ଫ୍ରେଣ୍ଡସ୍, ଏବେ ହେଇଯାଇଛି 10:40 ହେଲାଣି। ଆଉ ଆଜି ହେଉଛି ରାକ୍ଷୀ ପୂର୍ବ ଦିନଟା, ମାନେ ଆଜି ରବିବାର। ତ ପିଠା ନିଶ୍ଚିତ ରାକ୍ଷୀ ପୂର୍ଣ୍ଣିମାରେ ଆମେ ବନେଇବା। ସେଥିପାଇଁ ନୂଆ ଗ୍ରାଇଣ୍ଡରରେ ମୁଁ ଆଜି କରିଛି। ମୁଁ ମାନେ ଆଜି ଓମ୍ ବାବାଙ୍କୁ କହିଛି, ତମେ କର ଗ୍ରାଇଣ୍ଡିଙ୍ଗ। ଆଉ ଗୋଟେ କଥା ହେଉଛି, ଓମ୍ ବାବା, ଆପଣ ଜାଣିଥିବେ, ଓମ୍ ବାବା ଭିଡ଼ିଓରେ ଆସନ୍ତି ନାହିଁ, ବହୁତ ହି ରେୟାର ଆସନ୍ତି। ତାଙ୍କୁ ଭଲ ନୁହେଁ ମାନେ ଭିଡ଼ିଓରେ ଆସିବାକୁ। ଆଉ ଗୋଟେ କଥା ହେଉଛି, ମୁଁ ତାଙ୍କର ଭିଡ଼ିଓ ବି ନେଇପାରେନି, କାରଣ ଘରେ ଯେହେତୁ ରୁହନ୍ତି, ସେ ଏମିତି ଫର୍ମାଲ ଡ୍ରେସ୍ ପଟା ଏମିତି ପିନ୍ଧିକି ରୁହନ୍ତିନି। ପୁଅ ପିଲା ଯେମିତି ଟାୱଲ ହେରିକା ପିନ୍ଧନ୍ତି, ସେମିତି ପିନ୍ଧିକି ରୁହନ୍ତି। ସେ ମୁଁ ତାଙ୍କର ଭିଡ଼ିଓ ନିଏନି। ଏବେ ବି କହିଲେ, ମୁଁ ଡ୍ରେସ୍ ପିନ୍ଧିନି, ମୋର ଭିଡ଼ିଓ ନେଇଗଲୁ। ତ ଛାଡ଼ନ୍ତୁ, ପୁଅ ପିଲା ଚଳିବ। ଆଉ ଯେହେତୁ ନୂଆ ଗ୍ରାଇଣ୍ଡର ଆସିଲା, ଆଉ ସେଥିପାଇଁ ମୁଁ ବହୁତ ବିରି ଚାଉଳ ବି ବତୁରେଇ ଦେଇଥିଲି। କରିବି ସେ ଯାକ କରିବୁ। ସେଥିପାଇଁ ମୁଁ କହିଲି କି ରଖି, ମାନେ ଗ୍ରାଇଣ୍ଡରଟା ଯେଉଁ ଆମର ଥିଲା, ସେଇଟା ହିଟ୍ ହେଇଯାଏ ତ ରହିଯାଏ, ଆଉ ବେଶୀ ବି କରି ହୁଏନି। ଓ ଆମର ଆସିଲା, ଏକ ମନ କଥା ଶୁଣି ଦେଖିବ। କଣ କହିବ? କିଛି ନାହିଁ। ଆଉ ମାମାର ଏବେ ଚିଆଇଛି। ତ ମୁଁ ବହୁତ ବିରି ଚାଉଳ ଯେହେତୁ ବତୁରେଇ ଦେଇଥିଲି, କାରଣ ମୁଁ କହୁଥିଲି ସେ ପୁରୁଣା ଗ୍ରାଇଣ୍ଡରଟା ଥିଲା, ସେଇଥିରେ ବହୁତ କଲେ ବି ହୁଏନି। ଯାହା ମୁଁ ଗୋଟେ କପ୍ କି 2 କପ୍ କରିବି, ଗୋଟେ ଦିନରେ ହିଁ ସରିଯାଏ। ନହେଲେ ତା ପରଦିନ ଟିକେ ଥାଏ, ଓମ୍ ପାଇଁ ଟିକେ ମୁଁ ରଖିଦେଇଥାଏ ଫ୍ରିଜରେ। ଓମ୍କୁ ଟିକେ ପସନ୍ଦ କି ଚକୁଳିଟା ଖାଇବାକୁ। ତ ସେଥିପାଇଁ ମୁଁ ବହୁତ ଭିଜେଇ ଦେଇଥିଲି। ମୁଁ କହିଲି କି ଗୋଟେ ଦିନରେ ସରିଯାଉଛି, ଖାଇଲା ଭଳିଆ ଲାଗୁନି, ଆଉ ଗୋଟେ ଦିନ ଦି ଓଳି ଯାକ ଖାଇବା, ଆଉ ଟିକେ ପିଆଜ ଲଙ୍କା ପକେଇକି ଯୋଉ ଖାଆନ୍ତି ସେଇଟା ବି ଖାଇବା, ଆଉ ଫ୍ରିଜରେ ବି ରଖିଥିବା, ଆଉ ଗୋଟେ ଦିନ ଖାଇବା ବି। ତ ସେଥିପାଇଁ ମୁଁ ଅଧିକ କରିଦେଇଛି। ତ ମୋ ବ୍ୟାଟରେ କି ଆପଣମାନେ ଆଖି ଆଖି ପକେଇବେନି, ମଜାକ କରୁଥିଲି, ଖରାପ ହେବେନି ପ୍ଲିଜ୍ କିଏ, ସରି, ଆଉ ଟିକେ ମଜାକ କରିଦେଲି ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ଦୁଇ ଜଣଙ୍କ ପାଇଁ ଏତେ କେମିତି କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଗୁଆ କହିଦେଲି। ଦେଖନ୍ତୁ, ପୁରା ଗୋଟେ ବଡ଼ ଡେକ୍ଚିରେ ମୁଁ କରୁଛି। ଆଉ ଗୋଟେ ଜିନିଷ, ଏଇ ସୁଜାତା ଗ୍ରାଇଣ୍ଡରରେ ଆପଣ ଯୋଉ ଫେଣଉଛନ୍ତି, ଏଇପରି ଏମିତି ହ୍ୱିପ୍ କରିକି ଆମେ ଯୋଉ ଫେଣଉଛେ, ଭଲ ପିଠା ହବ ସେ, ସେଥିପାଇଁ ସେଇଠି ହ୍ୱିପ୍ କରିବାକୁ ବି ତଳେ ବି ବଟମ ଅଛି। ହେଲେ ଏବେ ଏଇଠି ମୁଁ ଭଲରେ ଘାଣ୍ଟି ଦଉଛି। ଓମର ପଡିଯାଉଛି। ମୁଁ ସେଇଥିରେ ହ୍ୱିପ୍ ବି କରିଥିଲି ଗ୍ରାଇଣ୍ଡରରେ, ଆଉ ସବୁ ଯାକ ବ୍ୟାଟର ହ୍ୱିପ୍ କରିନି, ଗୋଟେ ଖାଲି ଟ୍ରାଏଲ ପାଇଁ ହ୍ୱିପ୍ କରିଥିଲି ଗୋଟେ ଭାରି। ଆଜି ଟିକେ ଖୁସି ଲାଗୁଛି, ଓମର ବାବା ଆଜି ଟିକେ କାମ କରିଦେଇଛନ୍ତି। ଓମର ବାବାକୁ ଆଜି ମୁଁ ଟିକେ କାମରେ ଲଗେଇ ଦେଇଛି। ଆଜି ଛୁଟି ଦିନ ଥିଲା ନା, ସେଥିପାଇଁ ଟିକେ କରିଦେଲେ। ନହେଲେ କରିବାର ଇଚ୍ଛା ଥିଲେ ବି ଯୋଉ ଫୋନ ଫାନ୍ ପଳେଇ ଆସେ, ସେଇଥିପାଇଁ ସେ କରିପାରନ୍ତିନି। ଏଇଠି ମୁଁ ଏପରି ବହୁତ ବି ଘାଣ୍ଟୁନି, କାରଣ ମୁଁ ଏଇଟା ରଖିଦେବି, ଆଉ କାଲି ଯେହେତୁ କରିବି ସୋମବାର ସକାଳୁ ସେ ଫେଣେଇ ହେଇଯାଇଥିବ। ଆଉ ହୁଇପ୍ ବି ମୁଁ ଅଳ୍ପ କରିଛି, ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ ସମୟ ପାଇଁ ଘାଣ୍ଟିଦେଲି। ତ ଫ୍ରେଣ୍ଡସ୍, କାଲି ଆମେ ଦେଖା ହବା। ତ ରହୁଛି, bye bye, good night. Bye କରିଦେ, ଗୁଡ୍ ନାଇଟ୍ କରିଦେ। Hello friends, hi, good morning. ଏବେ ଟାଇମ୍ ହେଇଗଲାଣି 7:45। ମୁଁ ଉଠିଲିଣି 6ଟା ହେଇନଥିଲା, 5:30 ହବ ବୋଧେ ଉଠିଲିଣି। କିନ୍ତୁ ଏପଟ ସେପଟ ହେଉଥାଏ। ସକାଳୁ ଉଠିକି ଯାହା ସବୁ ନିତ୍ୟକ୍ରମ ସାରି ଦେଇକି ସେ ଭିଡ଼ିଓ ଏଡ଼ିଟିଂ ଟିକେ କଲି, ତ ଏବେ ଅପଲୋଡ଼ ଚାଲିଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ହେଉଛି ରାକ୍ଷୀ ପଳେଇ ଆସିଛି, 2020 ମସିହାର ରାକ୍ଷୀ। ଆଉ ହାପି ରାକ୍ଷୀ ସବୁ ଭାଇମାନଙ୍କୁ। ଭଉଣୀମାନେ ସମସ୍ତେ ଭଲରେ ଥାଆନ୍ତୁ, ଭାଇମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଆପଣମାନେ ଯେଉଁମାନେ ପାଖରେ ତ ଭଉଣୀମାନେ ଥିବେ, ନିଶ୍ଚୟ ରାକ୍ଷୀ ବାନ୍ଧୁଥିବେ ଭାଇମାନଙ୍କ ହାତରେ। କିନ୍ତୁ ଆମ ପାଇଁ ଦୁଃଖର ଦିନ, ମୁଁ ବାନ୍ଧି ପାରୁନି, ସରି। ତ ସେଥିପାଇଁ ମୁଁ ପଠେଇ ଦେଇଛି। ଆଉ ଗୋଟେ ଜିନିଷ, ରାକ୍ଷୀ ପଠେଇବାଟା ଅଲଗା କଥା, ଆଉ ବର୍ଷରେ ଥରେ ରାକ୍ଷୀ ଆସୁଛି, ଭାଇ ହାତରେ ରାକ୍ଷୀ ବାନ୍ଧିବାଟା ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। ତ ଯେଉଁମାନେ ବି ମୋ ଭଳିଆ ବି ବହୁତ ଦୂରରେ ରହୁଛନ୍ତି ଭାଇମାନଙ୍କଠୁ, ତ ଆଉ କିଛି ବାଟ ହିଁ ନାହିଁ, ଏଇଟା ହିଁ କରିବାକୁ ପଡୁଛି। ସେଥିପାଇଁ ମୁଁ ଭାଇ ଯେହେତୁ ପଠେଇ, ସେଥିପାଇଁ ସରି କହିଦେଉଛି। ତ ଆଜି ଆପଣମାନେ ସମସ୍ତଙ୍କ ଘରେ ପିଠାପଣା ନିଶ୍ଚୟ ହେଉଥିବ, ଏଥିରେ କହିବାର କିଛି ନାହିଁ। ତ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କାମ ଥିଲା, ମୁଁ ଉଠିଲିଣି 5:30ରୁ। ନିତ୍ୟକର୍ମ ସାରି, ଗାଧା ପାଧା ସାରିକି ସବୁ ମୁଁ କହିଲି ଚାଲନ୍ତୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମଟର ହେରିକା ସବୁ ଭିଜେଇ ଦେଇଛି ରାତିରୁ। ଏବେ ଏଇଠି ନେଉଛି ରସୁଣ ଟିକେ ଛଡ଼େଇବି। ତ ଚାଲନ୍ତୁ, ମୁଁ ଆଉ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଏଁ ଓମ୍ ଉଠିନି, ଆଉ ବାବା ଏବେ ଟିକେ ହେଲା ଉଠିଲେ, ସେ ବି ତାଙ୍କର ନିତ୍ୟକର୍ମ ସାରୁଛନ୍ତି। ମୁଁ କହିଲି ଚାଲ ଚାଲ ଜଲ୍ଦି କାମ ସାର। ଏପଟେ ପଡ଼ିଶାର ସବୁ ଜଣେ ଅଙ୍କଲ ଜଣେ କହିଲେଣି ନଡ଼ିଆ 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 ଭାଙ୍ଗିବେ, ପୁଣି ତାଙ୍କ ପିଠାରେ ପକେଇବେ, ଯାହା ଆଉ କାମ କରିବେ। ମୁଁ କହିଲି ଚାଲ, ଆମର ବି ତମେ ଜଲ୍ଦି ଜଲ୍ଦି କାମ ସାର, ନଡ଼ିଆ ଭାଙ୍ଗିବ, ପୁଣି ଯାହା ନଡ଼ିଆର କାମ ହବ। ତ ଚାଲନ୍ତୁ, ଏବେ ମୁଁ ରସୁଣ ଛଡ଼େଇ ଦଉଛି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଓମ୍ କଣ ଖାଇଲାଣି? ଓମ୍ କଣ ଖାଇଲ ବାବୁ? ଅଣ୍ଡା ଚକୁଳି ପିଠା। ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖ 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 ଦେଖ। ଆଉ କଣ ଖାଇଲ? ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଏଠି ପିଆଜ ହେରିକା କାଟିସାରିଲି। ମତେ ଦେଖିବ, ଦେଖା ଲାଗିଲା। ଅଦା ରସୁଣ ମୁଁ ଛେଚି ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ଦଉଛନ୍ତି ହେଲେ ପ୍ରାୟତଃ ମସଲା ମସଲି ମୁଁ ଛେଚିକି ମୁଁ ଦିଏ, ଗ୍ରାଇଣ୍ଡିଙ୍ଗ କରେନି। ଥରେ ଥରେ ଗ୍ରାଇଣ୍ଡିଙ୍ଗ କରିଦିଏ। ହେଲା। ଉଠ, ପଡି ଉଠୁନା, ଏଠି ଉଠ ଟିକେ। ଦେଖ, ସେ ଗ୍ରାଇଣ୍ଡିଙ୍ଗ ଦାଦା।
ଗ୍ରାଇଣ୍ଡିଙ୍ଗ ଡାଟା ଦେବୁ। ଏଇଠି ଏଇଟା ଆଣେ। ଥାଉ, ସେଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ସେଇଟା ଥାଉ, ସେଇଟା ନୁହଁ, ସେଇଟା ଗ୍ରାଇଣ୍ଡର, ଗ୍ରାଇଣ୍ଡର। ଓ ଆମର କେମିତି କାନ୍ଦୁଛି। ତାକୁ ଯିଏ ଯାହା କହିବ ଖାଲି କହୁଛି ମାମା ଆଙ୍ଗ୍ରି ଆଉ ବାବା ଆଙ୍ଗ୍ରି। ଲୁଣ ସରିଗଲାଣି, ବାହାର କରିନି, ବାହାର କରିଦବା। ମଟର। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 9ଟା 18। ଏବେ ମୋ ବାବା ଖାଇ ବସିଛନ୍ତି। ଏଇଠି ମୁଁ ପିଠା କରୁଛି। ଆମ ଘରମାନଙ୍କର ପ୍ରକୃତରେ ଇଡଲି ପିଠା ହୁଏ ରାକ୍ଷୀରେ, କିନ୍ତୁ ଓମ୍ ବାବା ଓମ୍କୁ ଇଡଲି ପିଠା ଏତେ ପସନ୍ଦ ନୁହଁ, ଖାଆନ୍ତି, କିନ୍ତୁ ସେମାନେ କହିଲେ ଚକୁଳି କରିବା ପାଇଁ, ସେଥିପାଇଁ ଚକୁଳି ପକେଇଛି। ପୁରା ପାମ୍ପଡ଼ ପିଠା। ଆମ କଣ କହୁଛୁ? ଆଁ, କଣ କଣ ସାଇକେଲ ଚଲାଉଛି ଆମ। ତ ମୁଁ ଖାଇଲା ଆସିକି କଥା ହଉଛି ଆପଣମାନଙ୍କ ସହିତ। ମଟର ତରକାରୀ, ଏଇଟା ପ୍ଲେନ୍ ସାମ୍ବର, ଆଉ ଏଇଟା ବୁଟ ଡାଲି ଚଟଣି ଆଉ ଚକୁଳି। ଆଉ କଣ ଏଇଟା?
ମନ୍ଦିର।
ଆଁ?
ମନ୍ଦିର।
ମନ୍ଦିର ଅଛି, ମନ୍ଦିର ଝିଣ୍ଟିକା ନା ସମୁଦ୍ର?
ସମୁଦ୍ର।
ସମୁଦ୍ର। ସମୁଦ୍ର।
ବାବାକୁ ଚାଲ ପଚାରି ଆସିବା ଏଇଟା କ'ଣ। କେଡ଼େ ଗୋଟେ ହେଇଛି ଦେଖୁନୁ, ସମୁଦ୍ର ଏଇଟା। ବାବା କହିଲେ ଏଇଟା ସମୁଦ୍ର।
ଏମିତି ବଡ଼ ପୋକ ରହିବ ପୋକ ରହିବ ଟିକେ।
ତ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଇଗଲାଣି 11:40 ହେଇଗଲାଣି। ଯାହା ଅଳ୍ପ ଅଳ୍ପ ସବୁ ସକାଳେ ତ ରୋଷେଇ ତରକାରୀ ହେରିକା ସବୁ ଅଛି, କରିଦେଇଛି ମୁଁ ଜାଣିଛି ଅଧିକା। ଆଉ ଓମ୍ ବି ଆଜି, ଓମ୍ ପାଇଁ ଆଜି ଡାଲମା ମୁଁ କରିନି, ଭାତ ତରକାରୀ ସେ ଖାଇଛି। ଯେହେତୁ ମୁଁ ରାଗ ପକେଇ ନଥିଲି, ବାସ୍ ଗୋଟେ ଛୋଟ ଲଙ୍କା ହିଁ ପକେଇଥିଲି, ତ ତାକୁ ସେଇଟା ବି ଟିକେ ଟିକେ ରାଗ ଲାଗୁଥିଲା। ତଥାପି ସେ ଭାତ ତରକାରୀ ଖାଇ ଦେଇଛି। ଆଉ ଡାଲମା ହେରିକା କିଛି କରିନି। ଏଇଠି ଓମ୍ ଆମର ବସିଛି, ଦେଖନ୍ତୁ। ଓ, କଣ କରୁଛ ବାବୁ? ବସିଛ? ଖରା ବସିଛି। ପାଗଟା ଆଜି ବି ମେଘୁଆ ମେଘୁଆ ପାଗ ହେଇଛି, କିନ୍ତୁ ଗରମ ହଉଛି। ପାଗଟା ମେଘୁଆ ହେଇଛି କିନ୍ତୁ ଗରମ ହଉଛି। ତ ଆପଣମାନଙ୍କ ଆଡ଼େ ପାଗ ବି କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସବୁ ଏରିଆରେ ପାଗ ବି ସମାନ ନଥାଏ, ଆଉ ବେଳେବେଳେ ବି ପାଗ ବି ସମାନ ଥାଏ ହେଲେ। ତ ଆଉ ଗୋଟେ କଥା ହଉଛି, ଆଜି ପଇଡ଼ ଦେଖୁଛି, ପଇଡ଼ ଦେଖ ବୋଲି। ପଇଡ଼ ଗଛଟା ଏଠି ଅଛି ତାଙ୍କର, କେତେ ବଡ଼ ଅଛି।
ତ କ'ଣ କରିବ, ରାମୁ ଅଛନ୍ତି ନା। ଆଉ ଆଜି କିଛି କିନ୍ତୁ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ନାହିଁ, ଯାହା ଖାନା ପିନା ହେଲା। ମୁଁ କହିଲି ଯାଅ ରାକ୍ଷୀ ନେଇକି ଆସିବ, ତ କହିଲେ ନାଇଁ, କିଏ ଯାଉଛି ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧି ଥାଉ ଥାଉ ମ। ଆଉ ଆମ ନାନୀ ବି କହିଲେ କି ନହେଲେ ସୂତାଟେ ହଉନା କାହିଁକି ବାନ୍ଧିଦେ। ତ ଏ ମନା କଲେ ଆମର, କହିଲେ କି କିଏ ବାନ୍ଧିବ ପୁଣି? ମୁଁ କହିଲି କି ଆଜି ଦିନକ ରାକ୍ଷୀ ଭଉଣୀ କରିଦିଅ। କହିଲେ ନା ନା ନା, କିଏ ଏତେ ରାକ୍ଷୀ ବନ୍ଧାବନ୍ଧି କରୁଛି, ଆଉ ଛାଡ଼। ଆଜି ବି ମିଠା ବି ମୁଁ କହିଲି ହେଲେ ମିଠା ନେଇକି ଆସ। ଆଉ ସବୁବେଳେ ମିଠା ଖାଉଥିବ, ଖାଲି ସମୟରେ ରାକ୍ଷୀ ଦିନଟା ମିଠା ଟିକେ ଖାଇବାନି? ତ କହିଲେ କି ଖାଉଛୁ ତ ସବୁବେଳେ, ରାକ୍ଷୀ ଦିନଟା ନ ଖାଇଲେ କ'ଣ ହେଇଯାଉଛି? ଆଉ ସେଥିପାଇଁ ଗଲେନି। ଆଉ ଏବେ ବି ଏଇଠି ଭବାନୀପାଟଣାରେ କେସ୍ ବି ବାହାରି ଯାଉଛି ଅଧିକ। କେସ୍ ଯେହେତୁ କେସ୍ ବି ବାହାରି ଯାଉଛି, ଏବେ କାଲିର କେସ୍ଟା 4ଟା ଅଛି, ଟିକେ କମି ଯାଇଛି, ନହେଲେ ସବୁଦିନ 20ଟା 30ଟା ଏମିତି ସବୁ ବାହାରିଯାଏ। ତ ଏମିତି ଏଇଟା ବି ଗୋଟେ ଡର। ଆଉ ଏମିତି ଖାଲି ମିଠାକୁ ଆଣିଛି ବୋଲି ସେଥିପାଇଁ ବି ଗଲେନି ହେଲେ। ଆଉ ଏମିତି ଯାହା ପିଠା ହେରିକା କରିକି ଯାହା ଖାଇଲେ। ତ ଆଉ ବେଶୀ କିଛି କଥା ହେବାନି। ଆଉ ଆପଣମାନଙ୍କୁ ଆଜିର ଏଇ ରାକ୍ଷୀ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ, ରାକ୍ଷୀ ତ ନାହିଁ ସରି, ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆଉ କେଉଁ ବିଷୟରେ ମୁଁ କହିଥିଲି, ଆଉ କେଉଁ ବିଷୟରେ କ'ଣ କେମିତି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ, ଯଦି ସମ୍ଭବ ହୁଏ, ମୁଁ ଯଦି କରିପାରିବି ସେ ଜିନିଷଟା। ଆଉ ନହେଲେ ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ତ ରହୁଛି, thank you, bye bye. Bye bye କହିଦେବ, ବାଏ ବାଏ କରିଦିଅ, ବାଏ ବାଏ। ଓ ଏଠି ବାଏ ବାଏ କରିଦିଅ। ଚପଲା।